ସଫା ହେଉଛନ୍ତି ମାଓବାଦୀ। ପୁଣି ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୩ ମାଓବାଦୀ। ଛତିଶଗଡ଼ ସୁକୁମାରେ ଏନକାଉଣ୍ଟରରେ ୩ ମାଓବାଦୀ ନିପାତ ହୋଇଥିବାର ଖବର ଆସିଛି। ଚିନ୍ତାଗୁଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୩ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ତ ପୁଣି ଥରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଜଣ ମାଓବାଦୀ ଟଳିଛନ୍ତି। ଛତିଶଗଡ଼ର ସୁକୁମାରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ ୩ ମାଓବାଦୀ ନିପାତ ହୋଇଛନ୍ତି। ଚିନ୍ତା ଗୁଫା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୩ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘମାସାନ ଭାବେ ସର୍ଚ୍ଚ ଅପରେସନ ସେଠି ଜାରି ରହିଛି। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆପଣଙ୍କଠାରୁ ଟିକେ ଅପଡେଟ୍ ନେବା ପାଇଁ ଚାହିଁବୁ। ଆଚ୍ଛା, ଏ ୩ ଜଣଙ୍କ ଭିତରେ କିଏ ଏମିତି ଅଛନ୍ତି ଯାହାକୁ ନେଇ ବିଶେଷ ଚର୍ଚ୍ଚା ଲାଗି ରହିଛି କି ଯାହା ମୁଣ୍ଡରେ କିଛି ବଡ଼ ଆର୍ଥିକ ରାଶି ରହିଥିଲା, ତାକୁ ଧରିବା ପାଇଁ ଇଏ ଯୋଉ ଗୁଳି ବିନିମୟ ହୋଇଛି ଇଏ କେମିତି ହେଲା? କଣ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଇଏ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଚାଲିଥିଲା ଯେତେବେଳେ ଗୁଳି ବିନିମୟ ହେଲା?
ଦେଖନ୍ତୁ, ଏବେ ମଧ୍ୟ ସେଠି ସର୍ଚ୍ଚ ଅପରେସନ ଚାଲିଛି। ଆଜି ସକାଳେ ଗୁଳି ବିନିମୟ ହୋଇଛି। ଚିନ୍ତାଗୁଫା ଜଙ୍ଗଲରେ ମାଓ ଶିବିର ଥିବା ସୂଚନା ପୋଲିସ ଅପରେସନକୁ ଲଞ୍ଚ କରିଥିଲା। ବଡ ଧରଣର ଅପରେସନ ସୁକୁମା ପୋଲିସ ପକ୍ଷରୁ ଲଞ୍ଚ ହୋଇଥିଲା। ପାଖାପାଖି 200ରୁ ଅଧିକ ଯବାନ ଏହି ଅପରେସନରେ ସାମିଲ ଥିଲେ। ଆଜି ସକାଳେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ 3 ଜଣ ଯୋଉ ମୃତଦେହ ଉଦ୍ଧାର କରିଛି ସର୍ଚ୍ଚ ଅପରେସନ ସମୟରେ, ତାଙ୍କ ପରିଚୟ ବର୍ତ୍ତମାନ ମିଳିପାରିନି। ବନ୍ଧୁକ ମିଳିଛି ଏବଂ ଅନେକ ବିସ୍ଫୋରକ ସାମଗ୍ରୀ ମିଳିଛି। ନିଶ୍ଚିତ ଭାବରେ ମାଓ ସଂଗଠନ ଗୋଟେ ପରେ ଗୋଟେ ଧକ୍କା ଲାଗୁଛି। ଆପଣ ଦେଖିପାରୁଥିବେ, କେତେବେଳେ ଆତ୍ମସମର୍ପଣ, କେତେବେଳେ ତ ନିପାତ ହଉଛନ୍ତି ଏନକାଉଣ୍ଟରରେ। ଧୀରେ ଧୀରେ ମାଓବାଦୀ ମୂଳପୋଛ ଆଡକୁ ଗତି କରୁଛି। ଆଉ ଅଳ୍ପ ସଂଖ୍ୟକ ମାଓବାଦୀ ଅଛନ୍ତି, ଯାହା କୁହାଯାଉଛି ଇଡମା, କସା, ଚଲାପତି ଭଳି 3-4ଟି ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି। ଏବଂ ଧୀରେ ଧୀରେ ଯଦି ଏଭଳି ଅପରେସନ ହୁଏ, ତାହେଲେ ଆଉ ବେଶୀ ଦିନ ନାହିଁ, ମାଓବାଦୀ ମାନେ ଆଉ ତିଷ୍ଠି ପାରିବେ ଜଙ୍ଗଲରେ। ତାଙ୍କ ପାଇଁ ସୁନନ୍ଦନ ସୁରକ୍ଷିତ ସ୍ଥାନ ନାହିଁ। ତେଣୁ ମାଓ ସଂଗଠନ ବର୍ତ୍ତମାନ ବିଲୁପ୍ତ ହେବା ଦିଗରେ ଚାଲିଛି ଏବଂ ଯୋଉ ପୋଲିସ ଘନ ଘନ ନୂଆ ଷ୍ଟ୍ରାଟେଜିରେ ଅପରେସନ କରୁଛି, ମାଓବାଦୀଙ୍କ ଆଉ ନିସ୍ତାର ନାହିଁ। ତେଣୁ ସୁନନ୍ଦନ, ଗୋଟିଏ ପରେ ଗୋଟିଏ ସଫଳତା ମିଳି ଚାଲିଛି ପୋଲିସକୁ।
ଠିକ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ, କାରଣ ଲଗାତାର ଭାବରେ କମ୍ବିଂ ଅପରେସନ ଏବେ ବି ଜାରି ରହିଛି କଥା ଜିତେନ୍ଦ୍ର ଆପଣ କହୁଥିଲେ। ପରବର୍ତ୍ତୀ ସମୟରେ କିଛି ବି ଅପଡେଟ୍ ଆସିପାରେ, ଆପଣଙ୍କ ପାଖକୁ ପୁଣି ଫେରିବ। ବହୁତ ବହୁତ ଧନ୍ୟବାଦ।